ଫୁଲବାଣୀର ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁରଙ୍କ ଭାଇରାଲ ଭିଡିଓ ଘଟଣାରେ ମୁହଁ ଖୋଲିଛନ୍ତି ଦେବେନ୍ଦ୍ରଙ୍କ ବାପା ମା। ପୁଅର ରାଜନୈତିକ ଭବିଷ୍ୟତ ନଷ୍ଟ ପାଇଁ ଉଦ୍ୟମ କରାଯାଉଥିବା ନେଇ ଏକ ପ୍ରେସମିଟ୍ରେ କହିଛନ୍ତି ତାଙ୍କ ବାପା ମା। ଭିଡିଓ ଡୁପ୍ଲିକେଟ୍ କରାଯାଇଥାଇପାରେ, ତା ସହ କିଛି ତୁଙ୍ଗ ବିଜେଡି ନେତାଙ୍କ ଏସବୁ ପ୍ରାୟୋଜିତ ଚାଲ ବୋଲି ସେମାନେ କହିଛନ୍ତି। ଏହି ଭିଡିଓ ପାଇଁ ପରିବାରର ମାନହାନି ହୋଇଛି, ତେଣୁ ମାନବାଧିକାର କମିଶନକୁ ଯିବୁ ବୋଲି ସେମାନେ କହିଛନ୍ତି। ତେବେ ଏନେଇ ବିଜେଡି ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁ ମିଡ଼ିଆରେ ଆମେ ଦେଖୁଛୁ ଯାହା, ତା ନାଁରେ କ'ଣ କେସ୍ ହେଇଛି କ'ଣ, ଆମେ ତ ଏସବୁ ଜାଣିନୁ। କିନ୍ତୁ ଏଇଟା ସବୁ ମିଥ୍ୟା କେସ୍ ଭଳିଆ ଲାଗୁଛି। ଆଉ ଯାହା ହେଲେ ମଧ୍ୟ ଏଇଟା ରାଜନୈତିକ ଜିନିଷ ପୁରେଇ ଦେଇକରି ତାକୁ ବଦନାମ କରିବା ପାଇଁ କେସ୍ ହେଇଛି। ଆମେ ତ କେସ୍ଟା ବିଷୟରେ ଜାଣିନୁ, ଏଫଆଇଆର କ'ଣ ଦିଆହେଇଛି, କିଏ ଦେଇଛି କ'ଣ, ଏ ବିଷୟରେ ଜାଣିନୁ। ଖାଲି ମିଡ଼ିଆରୁ ଯାହା ଆମେ ଜାଣୁଛୁ ଏଇଟା ହେଇଛି ବୋଲି, ନହେଲେ ମୁଁ ଘଟଣାଟା ବିଷୟରେ ମୁଁ ବିଶେଷ କିଛି ଜାଣିନି। ପରିବାର ସମ୍ମାନ ନଷ୍ଟ ହେଲା, ଆମେ ସବୁ ମୁହଁ ଟେକି ଚାଲିପାରୁନୁ, ଅତ୍ୟନ୍ତ ଦୁଃଖିତ ଆମେ ସମସ୍ତେ। କୋଉଠି ଅଛନ୍ତି ମୁଁ କହିପାରିବିନି ଏଇଟା। ସେ କୋଉଠି ଥିବେ, ତାର ବୋଧେ ବେଲ୍ ଫେଲ୍ ପାଇଁ ମୁଭ୍ କରୁଥିବେ କ'ଣ, କୋଉଠି ଅଛନ୍ତି ମୁଁ ଜାଣିନି। ସେଟା ତା ସଙ୍ଗେ ସମ୍ପର୍କ ବର୍ତ୍ତମାନ ସୁଦ୍ଧା ନାହିଁ ମୋର। ଏ ଯୋଉ ତାକୁ ବାଡ଼ିଆ ପିଟା, ସେ ତ ଭଲ ପିଲାଟା, କେବେ ବାଡ଼ିଆ ପିଟା କେବେ କରିବନି। ତେଣୁ ସେ ମୋ କେବେ ଦୋଷୀ ହେଇନଥିବ। ତାର ତଦନ୍ତ ହବ, ଉପଯୁକ୍ତ ତଦନ୍ତ ହବ, ଦୋଷୀ ହେଇଥିଲେ ଦଣ୍ଡ ପାଇବ, ଆଉ ଏଥିରେ କ'ଣ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଫୁଲବାଣୀ ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, ଦେବେନ୍ଦ୍ର କହଁର କେଉଁଠି ସେ ଖବର ତ କାହା ପାଖରେ ନାହିଁ, କିନ୍ତୁ ତାଙ୍କ ବାପା ମା ଆଜି ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି। ଯେଉଁ ଅଭିଯୋଗ ସେମାନେ ଆଣିଛନ୍ତି, କହିଛନ୍ତି ଯେ ବିଜେଡିର ତୁଙ୍ଗ ନେତାମାନେ ଆ ପଛରେ ଥାଇପାରନ୍ତି ଏବଂ ତାଙ୍କୁ ବଦନାମ ପାଇଁ ଏଭଳି ଉଦ୍ୟମ କରାଯାଉଛି। ଅର୍ଥାତ୍ କାହାକୁ ଇଙ୍ଗିତ କରିଥାଇପାରନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ହଁ ପୂଜା, ବର୍ତ୍ତମାନ ଏଇ ଯୋଉ ପୂର୍ବତନ ବିଧାୟକଙ୍କର ଘଟଣା ଗୋଟେ ରାଜନୈତିକ ମୋଡ ନେବାରେ ଲାଗିଛି ଜିଲ୍ଲାରେ। ଯେହେତୁ ସିଏ ଯୋଉ ଆସନ୍ତା ସାଧାରଣ ନିର୍ବାଚନରେ ଜଣେ ବିଜେଡିର ବିଧାୟକ ପାଇଁ ଆଶାୟୀ ଥିଲେ, ତାଙ୍କୁ ଟିକଟ ମିଳିବାର ମଧ୍ୟ ସମ୍ଭାବନା ଥିଲା। ତେଣୁ ତାଙ୍କ ଘର ଲୋକ ଆଜି ଘଟଣାର 7 ଦିନ ପରେ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ଏବଂ ଯୋଉ ବିଧାୟକଙ୍କର ଭିଡିଓ ମୋବାଇଲରୁ ମୋବାଇଲ, ଆପତ୍ତିଜନକ ଭିଡିଓ ମୋବାଇଲରୁ ମୋବାଇଲ ଘୁରିବାରେ ଲାଗିଛି ଏବଂ ଭାଇରାଲ ହେବାରେ ଲାଗିଛି, ତାକୁ ସେମାନେ ମିଥ୍ୟା ଏବଂ ପ୍ରାୟୋଜିତ ଭିଡିଓ ବୋଲି ଆଜି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଯେହେତୁ ତାଙ୍କର ରାଜନୈତିକ ଭବିଷ୍ୟତ ରହିଛି ଏବଂ ସିଏ ଜଣେ କିଛି ଦିନ ହେଲାଣି ଜିଲ୍ଲାରେ ଲୋକପ୍ରିୟତା ହାସଲ କରିବାରେ ଲାଗିଛନ୍ତି, ବିଭିନ୍ନ ସାଂଗଠନିକ କାର୍ଯ୍ୟରେ ବିଜେଡିର ମଧ୍ୟ ରହୁଥିଲେ, ତେଣୁ ତାଙ୍କୁ ବିଧାୟକ ଟିକଟ ମିଳିବାର ସମ୍ଭାବନା ଥିବା ତାଙ୍କ ଘର ଲୋକ ଆଜି ସୂଚନା ଦେଇଥିଲେ। ତେଣୁ
କିନ୍ତୁ ତ୍ରିନାଥ, ବଡ଼ ପ୍ରଶ୍ନ ଏହା ହିଁ ଉଠିବ, ଯେହେତୁ ଦେବେନ୍ଦ୍ର କହଁରଙ୍କ ବାବଦରେ ପୋଲିସ ପାଖରେ କୌଣସି ସୂଚନା ନାହିଁ, ଯଦି ତାଙ୍କ ବିରୋଧରେ ଏହା ଷଡ଼ଯନ୍ତ୍ର ଏବଂ ଏ ଭିଡିଓ ତାଙ୍କର ନୁହେଁ, ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ଯାହା କୁହାଯାଉଛି, ତାହେଲେ ସେ କାହିଁକି ସାମ୍ନାକୁ ଆସୁନାହାନ୍ତି, ନିଜ ସପକ୍ଷରେ କାହିଁକି ତଥ୍ୟ ପ୍ରମାଣ ଦେଉନାହାନ୍ତି?
ସେ ବାବଦରେ ମଧ୍ୟ ଆଜି ଆମେ ତାଙ୍କ ଯୋଉ ବାପା ମା ପ୍ରେସମିଟ୍ କରିଥିଲେ ତାଙ୍କୁ ପଚାରି ବୁଝିଥିଲୁ, ଯଦି ବିଧାୟକ ଦୋଷୀ ନୁହନ୍ତି ତେବେ କାହିଁକି ସିଏ ଧରା ଦଉନାହାନ୍ତି, ପୋଲିସ ପାଖରେ କାହିଁକି ଆତ୍ମସମର୍ପଣ କରୁନାହାନ୍ତି, ନିଜର ଦୋଷ ସ୍ୱୀକାର କରୁନାହାନ୍ତି, ଘଟଣାକୁ ସତ୍ୟାସତ୍ୟକୁ ପଦାକୁ ଆଣୁନାହାନ୍ତି? ତେବେ ସିଏ ସେ ବାବଦରେ କିଛି ଆମେ ବିଧାୟକ କୋଉଠି ଅଛନ୍ତି, କଣ ଅଛନ୍ତି, ସେ ବାବଦରେ ସେ କୌଣସି ସୂଚନା ତାଙ୍କ ପାଖରେ ମଧ୍ୟ ନାହିଁ ବୋଲି କହିଥିଲେ। ତେବେ ସିଏ ତାର ଯୋଉ ମୁକ୍ତି ପାଇଁ ଲାଗିଥାଇପାରେ ଏବଂ ଯୋଉ ବେଲ୍ ପାଇଁ ମଧ୍ୟ ଆବେଦନ କରିଥାଇପାରେ ବୋଲି ଏଭଳି ସୂଚନା ଦେଇଥିଲେ।
ଧନ୍ୟବାଦ ତ୍ରିନାଥ। ଆମ ପ୍ରତିନିଧି ତ୍ରିନାଥ ସାହୁ ଯାହା ସୂଚନା ଦେଉଥିଲେ, ଆଜି ଦେବେନ୍ଦ୍ର କହଁରଙ୍କ ବାପା ମା ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ଏବଂ ତାଙ୍କ ପୁଅଙ୍କ ବିରୋଧରେ ଏହା ଷଡ଼ଯନ୍ତ୍ର ବୋଲି ଅଭିଯୋଗ ଆଣିଛନ୍ତି।